Hello my dear students, welcome to my channel Aparajita 247. So ମୁଁ ତୁମକୁ ପ୍ରପୋଜିସନ୍ ଚାପ୍ଟର ପଢ଼ଉଥିଲି ଆଣ୍ଡ ସେଇଟା ନେଚର୍ ଅଫ୍ ଲଜିକାଲ୍ କପୁଲାରୁ ଛାଡ଼ି ଦେଇଥିଲି। ତୁମକୁ ମୁଁ କହିଥିଲି କି ଗୋଟେ ପ୍ରପୋଜିସନ୍ରେ ବେସିକାଲି ଗୋଟେ କ'ଣ ନା ସବଜେକ୍ଟ, ଆଉ ଗୋଟେ ପ୍ରେଡିକେଟ୍, ଆଉ ଗୋଟେ କ'ଣ ନା କପୁଲା ଥିବ, ଯେଉଁଟାକି କନେକ୍ଟ କରୁଥିବ। ଯେମିତିକି ଯଦି ତୁମକୁ କୁହାହେଇଛି କି "Rose is red", ହେଲା, ଯଦି ତୁମକୁ କୁହାହେଇଛି କି "Rose is red", then ସେଇଠି ହେଲା ରୋଜ୍ ହେଲା ସବଜେକ୍ଟ, ରେଡ୍ ହେଲା ପ୍ରେଡିକେଟ୍, is ହେଲା କପୁଲା। ସେଇ କପୁଲାର ନେଚରଟା ଆମେ ହେଲେ ପଢ଼ୁଥିଲେ। କିନ୍ତୁ ମୁଁ କ'ଣ କରିଥିଲି ନା ମୁଁ ଏତିକି ଯାଏଁ ପଢ଼ିଥିଲି ଲାଷ୍ଟ କ୍ଲାସ୍ରେ, ଯେଉଁଟାକି ବହୁତ ଦିନ ପୂର୍ବରୁ ହେଇଗଲାଣି ନା। ତ ଲାଷ୍ଟରେ ମୁଁ ସେଇଟାକୁ ପଢ଼େଇଥିଲି। ଏଇଟା ତୁମର ଦେଖିବା ହେଲା। ସୋ ନେଚର ଅଫ୍ କପୁଲାରେ ଆମେ ଫାଷ୍ଟ ପଢ଼ିଥିଲେ କି ଏଇଟା କ'ଣ ନା ସବୁବେଳେ it should be in the form of to be, always must be in the form of to be. To be ମାନେ କ'ଣ ନା is, is not, are, are not, ଏଗୁଡ଼ାକ ସବୁ ରହିବ ବୋଲି କହିଥିଲି। ତାପରେ କପୁଲାର ଟେନ୍ସ କ'ଣ ରହିବା ଦରକାର ନା କପୁଲାର ଟେନ୍ସ ରହିବା ଦରକାର ଓନ୍ଲି ପ୍ରେଜେଣ୍ଟ। କିନ୍ତୁ ଜେ.ଏସ୍. ମିଲ୍ କହିଥିଲେ କି it can be in all the three tense, past, present and future, but Hamilton and Fowler complained. They said that it must be in only present tense because first problem, all logical propositions uniformly in the present tense. ଆଉ ସେକେଣ୍ଡ ହେଲା କି if tense not uniform, then it will difficult to state the tense correctly in conclusion. ମାନେ ଫାର୍ଷ୍ଟ କଥା ହେଉଛି କି ସବୁ ପ୍ରପୋଜିସନ୍ କ'ଣ ହେବ ନା ସବୁ ପ୍ରପୋଜିସନ୍ ଗୋଟେ ୟୁନିଫର୍ମିଟି ରଖିବେ, ହେଲା। ଆଉ କ'ଣ ହେବ ନା ଆଉ ଗୋଟେ କଥା ହେବ କି ଯଦି ୟୁନିଫର୍ମିଟି ରହିବ ତୁମର ପ୍ରେମିସେସ୍ରୁ ହେଲେ କନକ୍ଲୁଜନ୍, ଯେତେବେଳେ ତୁମେ ଆର୍ଗୁମେଣ୍ଟଟା କରୁଥିବ ସେତେବେଳକୁ ତୁମକୁ କରିବାକୁ ସୁବିଧା ହେବ। କ୍ଲିଅର? ତ ତାପରେ ହେଲା କ'ଣ ନା ଟେନ୍ସ ପରେ ହେଲା କପୁଲାଟା ଆଫର୍ମେଟିଭ୍ ହେବ ନା ନେଗେଟିଭ୍ ହେବ। ସୋ ଏଇଟା କ'ଣ ନା ହବ୍ସ କହିଲେ କି ଏଇଟା ସବୁବେଳେ କ'ଣ ନା ଆଫର୍ମେଟିଭ୍ ହେବ, ଯେଉଁଟାକି ତୁମର ଏଇଠି ପଢ଼ିବାର ଅଛି କି on the question as to whether the copula is affirmative or negative. ହେଲା, ଏଇଟା ଆଫର୍ମେଟିଭ୍ ହେବ ନା ନେଗେଟିଭ୍ ହେବ ନା ଏଇଟା ହବ୍ସ କହିଲେ କି it should always be affirmative. ହେଲା, ଏଇଟା ସବୁବେଳେ ଆଫର୍ମେଟିଭ୍ ରହିବା ଦରକାର। ଯଦି କପୁଲାଟା ନେଗେଟିଭ୍ ହେବ, then no relation can be established. If the copula is negative, then no relation can be established. ଆଉ କ'ଣ ହେବ ନା the negative particle in a proposition, if any, should belong to the predicate and not to the copula. ଆଉ ଯଦି କିଛି ଗୋଟେ ନେଗେଟିଭ୍ ପାର୍ଟିକଲ୍ ଅଛି, not ଲାଗିଛି, ତ ସେଇଟା କେଉଁଠିକି ଲାଗିବ ନା ପ୍ରେଡିକେଟ୍ ସହିତ ରହିବ, ନା କି କପୁଲା ସହିତ। They put forth that a proposition of a form S is not P should be reduced to S is not dash P. So S is not P, S is not P କ'ଣ? ନଟ୍ଟା କାହା ତାହେଲେ ଯେତେବେଳେ ଖାଲି ଲେଖା ହେଇଛି is not, is not ମାନେ କ'ଣ? ଇଏ କପୁଲାକୁ ବିଲଙ୍ଗ କଲା। ଆଉ ଯଦି not dash P ଲେଖିଲା ତ ତୁମର ଏଇଟା ପ୍ରେଡିକେଟ୍ରେ ଯୋଡ଼ି ହେଇଗଲା। ସୋ ଏଇଟା ହେଲା କ'ଣ ନା ପ୍ରେଡିକେଟ୍ର part. For example, the proposition "Some students are not intelligent" should be reduced to "Some students are not dash intelligent." ହେଲା। ସୋ ଏଇଟା କ'ଣ ନା not ଡ୍ୟାସ୍ଟା ଯେତେବେଳେ ତୁମେ ଲଗେଇ ଦେଉଛ, ସେଇଟା ତୁମର ପ୍ରେଡିକେଟ୍ର ପାର୍ଟ ହେଇଯାଉଛି। So thus the negative particle not is taken as the part of the predicate in order to make the copula affirmative. ଯେହେତୁ ତାକୁ ଆଫର୍ମେଟିଭ୍ କରିବାର ଅଛି, ସେଟାକୁ କ'ଣ କରିହେବ ନା ସେ ପ୍ରେଡିକେଟ୍ର ପାର୍ଟ ବନେଇଦେବ ନେଗେଟିଭ୍ ପାର୍ଟିକଲକୁ। କ୍ଲିଅର? ଆଉ ଗୋଟେ ଦେଖ ନା ଲାଷ୍ଟରେ ହେଲେ କ'ଣ ହେଲା ନା ମାନେ ଅଲଗା ଯେଉଁ ଲଜିସିଆନ୍ ମାନେ ଥିଲେ, ସେମାନେ କ'ଣ କଲେ ନା ସେମାନେ କମ୍ପ୍ଲେନ୍ କଲେ କି ଏଇଟା ହେବନି। ତ ଲାଷ୍ଟରେ ସେମାନେ କ'ଣ କହୁଛନ୍ତି କି ନେଗେଟିଭ୍ ପାର୍ଟିକଲଟା ଆକ୍ଚୁଆଲରେ କାହାକୁ ବିଲଙ୍ଗ କରିବା କଥା ନା କପ୍ୟୁଲାକୁ ବିଲଙ୍ଗ କରିବା କଥା। କ'ଣ ପାଇଁ ନା ଦେଖ, in the proposition "Some students are not good", The negative particle not is not the part of the predicate but is the part of copula. ତମେ ହେଲେ ବେଳେବେଳେ ଯେଉଁ କରୁଛ କି "Some students are not good", ଯଦି ନେବ ତମେ "Some students are not good", ସେମାନେ ଭଲ ନୁହନ୍ତି, ହେଲେ କ'ଣ ଏଇଠି କ'ଣ ଆର୍ ନଟ୍, ଏଇଠି ହେଲେ କାହାର ପାର୍ଟ ନା କପୁଲାର ପାର୍ଟ। ସେମାନେ କହୁଛନ୍ତି, କିଛିଟା ଲଜିସିଆନ୍ ଅଛନ୍ତି, ସେମାନେ କହୁଛନ୍ତି କ'ଣ ନା ଏଇଟା କପୁଲାର ପାର୍ଟ ରହିବା ଦରକାର, ନା କି ପ୍ରେଡିକେଟ୍ର ପାର୍ଟ ରହିବା ଦରକାର। କିନ୍ତୁ ତୁମର ଯେତେବେଳେ ଆଫର୍ମେଟିଭ୍ କରିବାର ଥିବ, ତୁମେ ସେମିତି ବନେଇ ପାରିବ। ହେଲା, ତାହେଲେ ଏବେ କ'ଣ ଡିସାଇଡ଼୍ ହେଲା ନା କପୁଲା ପାଖରେ ରହିବ କ'ଣ ନା ନେଗେଟିଭ୍ ପାର୍ଟିକଲଟା। ହେଲା, ନେଗେଟିଭ୍ ପାର୍ଟିକଲ ଯଦି ଅଛି, ସେଇଟା ରହିବ କପୁଲା ପାଖରେ। ତାପରେ again, there is also a difference of opinion on the question whether the sign of modality. Sign of modality ମାନେ କ'ଣ ନା ମୋଡାଲ ଭର୍ବ ଯେଉଁ ତୁମର ଅଛି ମଷ୍ଟ, ହେଲା, ସାଇନ୍ ଅଫ୍ ମୋଡାଲିଟି ସେଗୁଡ଼ାକ ଯଦି କିଛି ଅଛି, ସୋ ସେଗୁଡ଼ାକ କେଉଁଠି ଆପ୍ଲାଏ ହେବ, ମାନେ କାହା ପାଖରେ ରହିବ ନା କପୁଲା ପାଖରେ ରହିବା ଦରକାର ବୋଲି କିଛି ଜଣ କହିଲେ। ଠିକ୍ ଅଛି। The proposition of the form S must be P should not be transformed to S is what that must be P. So ସେମାନେ କହୁଛନ୍ତି କି କ'ଣ ନା ଏଇଟା ସବୁବେଳେ କପୁଲାର ପାର୍ଟ ରହିବ, ନା କି ପ୍ରେଡିକେଟ୍ର। ଯଦି ପ୍ରେଡିକେଟ୍ର ପାର୍ଟ ରହିଲା, ଏଇଠି ଯେଉଁ ଲେଖା ହେଇଛି "S is what that must be P", ଏଇଟା ହେଉଛି କ'ଣ ନା ଇଏ ହେଲା ପ୍ରେଡିକେଟ୍ର ପାର୍ଟ ଏଇଟା, ଯେଉଁଟାକି ଏଇଟା ଭୁଲ ହେବ। ହେଲା, ଲଜିକାଲ ପ୍ରପୋଜିସନର ଲଜିକାଲ ଫର୍ମରେ ସେ ରହିବ ନାହିଁ। ଏସ୍ ମଷ୍ଟ ବି ପି ଟା ଏଠିକି ରିଡ୍ୟୁସ୍ ନ ହେବା ଦରକାର। କ୍ଲିଅର? ହେଲେ ଲାଷ୍ଟରେ କ'ଣ ନା ତାର କନକ୍ଲୁଜନ୍ ହେଲା କି ଯାହା ବି କିଛି ସାଇନ୍ ଅଫ୍ ମୋଡାଲିଟି ଅଛି, ସେ କାହା ପାଖରେ ରହିବା ଦରକାର ନା ସିଏ ସବୁବେଳେ କପୁଲାକୁ ବିଲଙ୍ଗ କରିବା ଦରକାର। ତାପରେ ଏଗେନ୍ ଦେଖ, କ୍ଲାସିଫିକେସନ୍ ଅଫ୍ ପ୍ରପୋଜିସନ୍। କ'ଣ ନା କ୍ଲାସିଫିକେସନ୍ ଅଫ୍ ପ୍ରପୋଜିସନ୍ କାହାକୁ କାହାକୁ ନେଇକିନା ହେଇଛି ନା ଛଅଟା ଷ୍ଟାଣ୍ଡ ପଏଣ୍ଟ। କ'ଣ କ'ଣ ନା ଫାର୍ଷ୍ଟ ହେଲା କମ୍ପୋଜିସନ୍। ତାପରେ କମ୍ପୋଜିସନ୍ ମାନେ କ'ଣ କାହାକୁ କାହାକୁ ନେଇକି ସେ ହେଇଛି, ମାନେ ସିମ୍ପଲ୍ ସେଣ୍ଟେନ୍ସ ବା ସିମ୍ପଲ୍ ପ୍ରପୋଜିସନ୍କୁ ନେଇକିନା ହେଇଛି କି କେଉଁ ଭଳିଆ ସେଣ୍ଟେନ୍ସକୁ ନେଇକିନା ହେଇଛି, ହେଲା। ତ ସିଏ ହେଲା କମ୍ପୋଜିସନ୍। ତାପରେ ମାନେ ତା ଭିତରେ କ'ଣ କଣ୍ଟେଣ୍ଟ ଅଛି। ତାପରେ ହେଲା କ୍ୱାଲିଟି, ମାନେ ପଜିଟିଭ୍ ନା ନେଗେଟିଭ୍, ମାନେ ଆଫର୍ମେଟିଭ୍ ନା ନେଗେଟିଭ୍। କ୍ୱାଣ୍ଟିଟି, କ୍ୱାଣ୍ଟିଟି ମାନେ କ'ଣ ନା ୟୁନିଭର୍ସାଲ ବା ପର୍ଟିକୁଲାର। ୟୁନିଭର୍ସାଲ ମାନେ କ'ଣ? 100ରୁ 100 ପୁରା। ପର୍ଟିକୁଲାର ମାନେ 100ରୁ ଯଦି ଏକ ବି କମିଛି, 99କୁ ପଳେଇ ଆସିଛି, ସେଇଟା ହେଲା ପର୍ଟିକୁଲାର। ତାପରେ ଆସିଲା ମୋଡାଲିଟି। ମୋଡାଲିଟି କ'ଣ? ମାନେ ମୋଡାଲିଟି ଦୃଷ୍ଟିରୁ ସେଇଟା କ'ଣ ନା ମାନେ ତାର କେତେ ଆବଶ୍ୟକତା ଅଛି ଆଉ ସେ କେତେ ଦରକାରୀ, କେତେ ଅଦରକାରୀ, ହେଲା, ତାର ନେସେସିଟିକୁ ନେଇକି। ତାପରେ ହେଲା ଆକର୍ଡ଼ିଂ ଟୁ ରିଲେସନ୍, ତାଙ୍କ ଭିତରେ ରିଲେସନ୍ କ'ଣ ଅଛି, କଣ୍ଡିସନାଲ୍ ଅଛି କି ଅନକଣ୍ଡିସନାଲ୍ ଅଛି, ସେଇଭଳିଆ। ସୋ ଇଏ ହେଲା ରିଲେସନ୍। ଆଉ ଗୋଟେ ଷ୍ଟାଣ୍ଡ ପଏଣ୍ଟ କ'ଣ ନା ସିଗ୍ନିଫିକାନ୍ସ ଅର୍ ଇମ୍ପୋର୍ଟ। ହେଲା, ସିଗ୍ନିଫିକାନ୍ସ ଅର୍ ଇମ୍ପୋର୍ଟ। ଏମିତି କରିକି ତୁମର କ'ଣ ନା ଛଅଟା ଷ୍ଟାଣ୍ଡ ପଏଣ୍ଟ ଅଛି। So according to six stand points the propositions are classified. ହେଲା, ସୋ କ'ଣ କ'ଣ ନା composition, quality, quantity, modality, relation, significance or import. ଏଇ ଯେଉଁତକ ରହିଲା କ୍ୱାଲିଟି, ସରି, କମ୍ପୋଜିସନ୍ ଅନୁସାରେ କ'ଣ ନା composition, according to composition there are two types of proposition: one is simple and another is compound proposition. ଠିକ୍ ଅଛି। ସୋ ସିମ୍ପଲ୍ ପ୍ରପୋଜିସନ୍ କ'ଣ ନା simple proposition expresses a relation between a single subject and predicate. Single subject and predicate କ'ଣ ନା predicate ଆଉ subject ତମର କ'ଣ ଥିବ ନା ସିଙ୍ଗଲ ଥିବ। Some students are good, all men are mortal. ଏଇଠି କ'ଣ ନା ଗୋଟେ ସବଜେକ୍ଟ କିଏ ନା ମେନ୍। ଏଇଠି ସବଜେକ୍ଟ କିଏ ନା ଷ୍ଟୁଡେଣ୍ଟସ୍। ତାପରେ ଏଇଠି ପ୍ରେଡିକେଟ୍ କିଏ ନା ଗୁଡ୍। ଏଇଠି ପ୍ରେଡିକେଟ୍ କିଏ ନା ମୋରାଲ। ହେଲା, ତ ଏଇଠି ସବଜେକ୍ଟ ପ୍ରେଡିକେଟ୍ କ'ଣ ଅଛନ୍ତି ନା ସିଙ୍ଗଲ ଅଛନ୍ତି। କମ୍ପାଉଣ୍ଡ କେତେବେଳେ ହେବ ନା a proposition which expresses a relation between single subject and more than one predicate or between more than one subject and a single predicate. ତମର କ'ଣ ହେବ ନା ତମର ସବଜେକ୍ଟ ସିଙ୍ଗଲ ଥିବ, ନହେଲେ ମାନେ ଯେଉଁ ତମର ଦୁଇଟା ଜିନିଷ ରହୁଥିଲା, ଗୋଟେ ରହୁଥିଲା ସବଜେକ୍ଟ ଆଉ ଗୋଟେ ରହୁଥିଲା ପ୍ରେଡିକେଟ୍। ସବଜେକ୍ଟ ପ୍ରେଡିକେଟ୍ ଖାଲି ନ ରହିକି ସବଜେକ୍ଟ ପ୍ରେଡିକେଟ୍ ପ୍ରେଡିକେଟ୍ ୟା ତ ସବଜେକ୍ଟ ସବଜେକ୍ଟ ପ୍ରେଡିକେଟ୍, ମାନେ ଏଇ ଦୁଇଟା ଯାକରୁ ଯେଉଁଟା ରହିଲେ ଗୋଟେ ସଂଖ୍ୟା ଏକ୍ସଟ୍ରା ହେଇଯାଇଥିବ, ସେତେବେଳେ କ'ଣ ହେବ ନା କମ୍ପାଉଣ୍ଡ ପ୍ରପୋଜିସନ୍ ହେବ। କମ୍ପାଉଣ୍ଡ ପ୍ରପୋଜିସନ୍ କ'ଣ ନା ସେ ତାକୁ ଆମେ ଦୁଇଟା ସିମ୍ପଲ୍ ପ୍ରପୋଜିସନରେ ଭାଙ୍ଗିପାରିବା। We can break it into two simple propositions. Clear? ଦେଖ କ'ଣ ନା ଏଇଟା ଦେଖ, ତମେ ଯଦି ହେଲେ କହିବ କି "Ram and Shyam are intelligent." ତମେ ଯଦି କହିଲ "Ram and Shyam are intelligent", ତ ତମେ ତା ମାନେ କ'ଣ କହିବ କି ରାମ ବି ଇଣ୍ଟେଲିଜେଣ୍ଟ, ଶ୍ୟାମ ବି intelligent. Ram is intelligent, Shyam is intelligent. ତ "Ram is intelligent" ଗୋଟେ simple proposition and "Shyam is intelligent" ଆଉ ଗୋଟେ ସିମ୍ପଲ୍ ପ୍ରପୋଜିସନ୍ ହେଲା। ତ ତମେ ସେଇଟାକୁ ବ୍ରେକ୍ କରିପାରିବ ଦୁଇଟା ସିମ୍ପଲ୍ ପ୍ରପୋଜିସନ୍କୁ। ତାପରେ ତମର ଯେଉଁ ରହିଲା ଯେଉଁ ସିମ୍ପଲ୍ ପ୍ରପୋଜିସନ୍ ଦୁଇଟା, ସେଇ ଯେଉଁ ଦୁଇଟା ପ୍ରପୋଜିସନ୍ କନଷ୍ଟିଟ୍ୟୁଏଣ୍ଟ ହେଇଛି, ଆଫର୍ମେଟିଭ୍ ଯଦି ହେଇଥିବ, ମାନେ ଦୁଇଟା ଯାକ, ଯେମିତି ଏଇଠି ଗଲା ଆଗେ "Ram is intelligent", ଇଏ ହେଲା କ'ଣ? Affirmative. "Ram is not intelligent" ଯଦି ହେଇଥାନ୍ତା, ସେ ହେଇଥାନ୍ତା ନେଗେଟିଭ୍। ସୋ ଯଦି ତୁମର ଦୁଇଟା ଯାକ ସିମ୍ପଲ୍ ପ୍ରପୋଜିସନ୍ ପ୍ରପୋଜିସନ୍କୁ ନେଇକି ଗୋଟେ କମ୍ପାଉଣ୍ଡ ପ୍ରପୋଜିସନ୍ ହେଇଥିବ, ଯେଉଁଟାକି କ'ଣ ନା ଟୋଟାଲ୍ ଆଫର୍ମେଟିଭ୍ ଥିବ ଏଇ ସିମ୍ପଲ୍ ପ୍ରପୋଜିସନ୍ ଯାକ। If the constituent propositions are affirmative, is called as a copulative proposition. So ତମେ ଯେତେବେଳେ ବ୍ରେକ୍ କରିସାରିବ ଗୋଟେ ଦୁଇଟା ଗୋଟେ କମ୍ପାଉଣ୍ଡ ପ୍ରପୋଜିସନ୍କୁ ଭାଙ୍ଗିଲ, କ'ଣ କଲ ନା ସିମ୍ପଲ୍ ପ୍ରପୋଜିସନ୍ କଲ, ସେତେବେଳେ କ'ଣ ହେବ ନା ସେ ଯଦି ସବୁତକ ଆଫର୍ମେଟିଭ୍ ଅଛି, ତାକୁ କୁହାହେବ କପୁଲେଟିଭ୍ ପ୍ରପୋଜିସନ୍। ଆଉ ଯଦି ନେଗେଟିଭ୍ ଅଛି, ତାକୁ କୁହାହେବ କ'ଣ ନା ରିମୋଟେଟିଭ୍ ପ୍ରପୋଜିସନ୍। କ'ଣ କୁହାହେବ ନା ରିମୋଟେଟିଭ୍ ପ୍ରପୋଜିସନ୍ କୁହାହେବ। କ୍ଲିଅର? ତାପରେ ଦେଖ, ଆଉ କ'ଣ ନା there are also some propositions which look like simple, but they actually not simple. They are called କ'ଣ ନା they are called explainable proposition. So what are explainable proposition ନା the explainable propositions may be exclusive or exceptive. ଇଏ exclusive ଆଉ exceptive ହେଇପାରିବ, ହେଲା। ତ ଏକ୍ସକ୍ଲୁସିଭର ମାନେ ଫର୍ମ କ'ଣ ନା ତାର ଲଜିକାଲ ଫର୍ମ ହେଉଛି only S is P, S alone is P and none but S is P. So ଇଏ ହେଉଛି ତାର କ'ଣ ନା form: only S is P, S alone is P, ତାପରେ none but S is P. ତ ଇଏ ହେଉଛି ତାର logical form. Examples: only Ram is good, only S is good. S ଜାଗାରେ ରାମ, ମାନେ ରାମ ଏଠି subject, good predicate, so S is P ହେଲାନି? Only S is P, so only Ram is good ହେଲା। ତ ଏଇ ଫର୍ମରେ ରହିବ। ଇଏ କ'ଣ ନା ଏକ୍ସକ୍ଲୁସିଭ ପ୍ରପୋଜିସନ୍, ଏକ୍ସେପ୍ଟ, ହଁ ନା ନାହିଁ? So the degree holders alone are eligible to contest. କେବଳ ଡିଗ୍ରୀ ହୋଲ୍ଡର ମାନେ ହିଁ ଏଲିଜିବଲ୍ ଅଛନ୍ତି କଣ୍ଟେଷ୍ଟ ପାଇଁ, ହେଲା। None but good persons are trustworthy. None but ବି ହେବ। ଏଇଠି ଅଛି ନା none but S is P, so none but good persons are trustworthy. So ତମେ ଏଇ ଫର୍ମ ଗୁଡ଼ାକ ଯେଉଁଠି ଦେଖିବ କି none but S is P ଅଛି, ତମେ ଜାଣିଲ ଇଏ ହେଲା କ'ଣ ନା ଏକ୍ସକ୍ଲୁସିଭ୍ ପ୍ରପୋଜିସନ୍। ଏକ୍ସେପ୍ଟିଭ୍ କ'ଣ ହେବ ନା ଏକ୍ସେପ୍ଟିଭ୍ ହେଲା କି ତାର form all S except S one is P. ଯେତେ ଏସ୍ ସବୁତକ ପି, କେବଳ ଏସ୍ ୱାନ୍କୁ ଛାଡ଼ିଦେଲେ। ଠିକ୍ ଅଛି। ତ all mammals except bats are not flying creatures. All mammals except bats are not flying creatures. The two propositions involved here are bats are flying creatures and all other mammals are not flying creatures. ମାନେ ଯେତେ ମାମାଲ ରହିଲେ ସେମାନେ କେହି ହେଲେ ବି ଫ୍ଲାଇଂ କ୍ରିଏଚର୍ ନୁହନ୍ତି। କେବଳ ମାମାଲ ମାନେ ବ୍ୟାଟ୍ ମାନେ ହେଉଛନ୍ତି ଏମିତି ମାମାଲ ଯେଉଁମାନେ କି କ'ଣ ନା ଫ୍ଲାଏ କରିପାରିବେ, ସେମାନେ ଫ୍ଲାଇଂ କ୍ରିଏଚର୍। ଠିକ୍ ଅଛି। ତାପରେ କ୍ଲାସିଫିକେସନ୍ ଆକର୍ଡ଼ିଂ ଟୁ କ୍ୱାଲିଟି କ'ଣ ନା କ୍ୱାଲିଟି ଆକର୍ଡ଼ିଂ ଟୁ କ'ଣ ହେବ ନା ପଜିଟିଭ୍ ଆଣ୍ଡ ନେଗେଟିଭ୍ ବା ଆଫାର୍ମେଟିଭ୍ ଆଉ ନେଗେଟିଭ୍ ହେବ। କ'ଣ ନା ଆଫାର୍ମେଟିଭ୍, ନେଗେଟିଭ୍। ଯଦି ଆଫାର୍ମେଟିଭ୍ କେତେବେଳେ ନେବ ନା ଯଦି ସେ ଆଫାର୍ମ କରୁଥିବ, "All crows are black." ଏଠି ସେ ଆଫାର୍ମ କରୁଛି, କହୁଛି ହଁ କି ଯେତେ କାଉ ସମସ୍ତେ କଳା। Some students are diligent. ହଁ, ତ ଏଇଠି ସେ କ'ଣ କରୁଛି ନା ଏଗୁଡ଼ାକ ସବୁ ସେ ଆଫାର୍ମ କରୁଛି, କିଛି ହେଲେ ନାହିଁ କରୁନି। ଯେତେବେଳେ ନେଗେଟିଭ୍ ପ୍ରପୋଜିସନ୍ କ'ଣ ନା ଯେତେବେଳେ not ଲାଗିଥିବ, ହେଲା, ନେଗେଟିଭ୍ ରିଲେସନ୍ କହୁଥିବ ସବଜେକ୍ଟ ଆଉ ପ୍ରେଡିକେଟ୍ ଭିତରେ, ସେତେବେଳେ ହେବ କ'ଣ ନା negative proposition. Some logicians accept, sorry, some students are not intelligent, no man is immortal. ଏଇଭଳିଆ no man is immortal ମାନେ କୌଣସି ମନୁଷ୍ୟ ଅମର ନୁହନ୍ତି, ନୁହନ୍ତି ଲାଗିଲା। Some students are not intelligent ହେଲା, ଏଇଠି ବି not ଲାଗିଛି। ମାନେ ଯେଉଁଠି ଯେଉଁଠି not ଥିବ, ସିଏ ହେଲା କ'ଣ ନା ନେଗେଟିଭ୍ ପ୍ରପୋଜିସନ୍। ତ ଆଫର୍ମେଟିଭ୍, ନେଗେଟିଭ୍ ଦୁଇଟା ଟାଇପ୍ ହେଲା। ଆଉ ଗୋଟେ ଦେଖ ନା, କିଛିଟା ପ୍ରପୋଜିସନ୍ ଅଛି କ'ଣ ନା ନେଗେଟିଭ୍ ପ୍ରପୋଜିସନ୍ଟାକୁ ଆଫର୍ମେଟିଭ୍କୁ ଆମେ ରିଡ୍ୟୁସ୍ କରିପାରିବା। କେମିତି ନା some students are not good ହେଲେ ଆମେ କ'ଣ କରିବା ନା ଏଇ not good, ଯେତେବେଳେ ଆର୍ not good ଲେଖା ହେଇଛି ଏଇଠି କ'ଣ ନା ଇଏ ହେଲା କପ୍ୟୁଲାର ପାର୍ଟ। ସୋ ତମେ କହିଲ କି ଏଇଟା କ'ଣ ନା ଗୋଟେ ନେଗେଟିଭ୍ ପ୍ରପୋଜିସନ୍। ହେଲେ ତମେ ଯଦି ଏଇ not ପାଖରେ ଗୋଟେ ଡ୍ୟାସ୍ ଲଗେଇଦେବ, ମାନେ ଗୋଟେ ହାଇଫେନ୍ ଦେଲା ଭଳିଆ not dash ଲେଖିଦେବ, ଏଇଟା କ'ଣ ହେବ? ଏଇଠି ଦେଖ, some students are not dash good. ଏଇ ଯେଉଁ ହାଇଫେନ୍ଟା ଡ୍ୟାସ୍ଟା ରହିଲା, ଇଏ କ'ଣ କଲା ନା ଏଇ ନଟ୍ଟାକୁ ସିଏ କାହାର ପାର୍ଟ କରିଦେଲା ନା ପ୍ରେଡିକେଟ୍ର ପାର୍ଟ କରିଦେଲା। ସୋ ଏଇଠି କ'ଣ ହେଲା ନା ସମ୍ ଷ୍ଟୁଡେଣ୍ଟସ୍ ଆର୍, ଇଏ ହେଲା ଗୋଟେ ପ୍ୟାକେଟ୍, not good ହେଲା। Not good ଗୋଟେ ମାନେ not good ମାନେ କ'ଣ? ଭଲ ନୁହଁ, ମାନେ ଖରାପ। ସୋ ତମେ ଏଇଟା କହିପାରିବ କି ନାହିଁ, କିଛିଟା ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ କି ଖରାପ। Some students are bad, not ଗୁଡ଼୍ର meaning ହେଉଛି ବ୍ୟାଡ୍ ହେଲା। ସୋ ତମର ଏଇଟା ତମେ ପଜିଟିଭ୍ କରିପାରିବ। ତ ତମେ ଏଇଟାକୁ ନେଗେଟିଭରୁ ଆଫର୍ମେଟିଭ୍ କରିପାରିବ। ତାପରେ classification according to quantity. Quantity ଅନୁସାରେ କ'ଣ ନା classification according to quantity, they are particular, universal. Particular କେତେବେଳେ ହେବ ନା ଯଦି କିଛିଟା ମାନେ ଯଦି ମୁଁ କହିବି କି ରାମ, ରାମ କହିଲେ କ'ଣ ସେ ଗୋଟେ ମଣିଷ ହେଲେ କ'ଣ ଆମର ଯେଉଁ ହୋଲ୍ ହ୍ୟୁମାନ୍ ବିଙ୍ଗ ଅଛନ୍ତି ତ ତାର ଗୋଟେ ପାର୍ଟ। କିନ୍ତୁ ଯେତେବେଳେ ମୁଁ କହିବି ଅଲ୍ ମେନ୍, ଅଲ୍ ମ୍ୟାନ୍, ଏ କ'ଣ ହେଲା? ୟୁନିଭର୍ସାଲ ପ୍ରପୋଜିସନ୍ ହେଇଗଲା। ସୋ ତମେ ଯେତେବେଳେ ପୁରା 100ରୁ 100 ବିଷୟରେ କହୁଥିବ, ସେତେବେଳେ ହେଲା ୟୁନିଭର୍ସାଲ। ସପୋଜ ଯଦି ଟୋଟାଲ୍ 100 ଅଛି ହେଲା, ଆଉ ଯଦି 100ରୁ ଗୋଟେ ବି କମିଲା, ସିଏ ହେବ ପର୍ଟିକୁଲାର। ଠିକ୍ ଅଛି। ୟୁନିଭର୍ସାଲ ପ୍ରପୋଜିସନ୍ ତାହେଲେ କ'ଣ ନା ଯେଉଁଠି predicate in which the predicate is affirmed or denied of the entire denotation of the subject. Denotation ମାନେ ଜାଣିଛ, ଯାହାକୁ ଡିନୋଟ୍ କରୁଥିବ କି ଏଣ୍ଟାୟାର ଡିନୋଟେସନ୍, ତାର ହୋଲ୍ ନମ୍ବରକୁ ବୁଝାଉଥିବ ହେଲା, ସେତେବେଳେ ହେବ କ'ଣ ନା universal proposition. A universal proposition in which the predicate is affirmed of the subject is called as a universal affirmative proposition. So ଯେତେବେଳେ ତମର କ'ଣ ନା ପ୍ରେଡିକେଟଟା ପାର୍ସିଆଲ ଡିନୋଟେସନ୍ ହେଲେ ଆଫାର୍ମ ହେଇଥିବ ବା ଡିନାଏ ହେଇଥିବ, ତାକୁ କ'ଣ କୁହନ୍ତି ନା ପର୍ଟିକୁଲାର ପ୍ରପୋଜିସନ୍। ଆଉ ଯଦି ହୋଲ୍ ଡିନୋଟେସନରେ ଆଫାର୍ମ ହେଇଛି, ସିଏ ହେଲା ଆଫାର୍ମେଟିଭ୍। ଆଉ ଯଦି କ'ଣ ନା ନେଗେଟିଭ୍ ହେବ କେତେବେଳେ ନା ଡିନାଏ କରାଯାଇଥିବ ଯଦି, ନାହିଁ କରାଯାଇଥିବ ଯଦି ହେଲା। All men are mortal, ଇଏ ହେଲା ଗୋଟେ universal proposition. Some men are mortal, ଇଏ କ'ଣ ହେବ? ମାନେ ସମ୍ ମେନ୍ ଆର୍ ମୋର୍ଟାଲ ତ ନେଲେ ହେବନି, କାହିଁକିନା ଅଲ୍ ମେନ୍ ଆର୍ ମୋର୍ଟାଲ, ସମସ୍ତେ ମରଣଶୀଳ। ଆମେ ନେଇପାରିବା ସମ୍ ମେନ୍ ଆର୍ ଗୁଡ୍, କିଛିଟା ଲୋକ ଅଛନ୍ତି ଯେଉଁମାନେ କି ଭଲ। ସୋ ଇଏ ହେଲା କ'ଣ ନା ପର୍ଟିକୁଲାର ଆଫର୍ମେଟିଭ୍। ପର୍ଟିକୁଲାର ଆଫର୍ମେଟିଭ୍ ଏଇଠି ଦେଖ, ମୁଁ ହେଲେ ଏମିତି ଲେଖିଛି ଯେ ଦେଖ, କ୍ୱାଣ୍ଟିଟି ଅନୁସାରେ, ହଁ ନା ନାହିଁ? କ୍ୱାଣ୍ଟିଟି ଅନୁସାରେ ପର୍ଟିକୁଲାର, ୟୁନିଭର୍ସାଲ। ସୋ ତମର ଆଫର୍ମେଟିଭ୍ କେତେବେଳେ କହୁଥିଲ କି ଯେତେବେଳେ ସେ ଆଫାର୍ମ କରୁଥିଲା। ନେଗେଟିଭ୍ କେତେବେଳେ କହୁଥିଲା ନା ଯେତେବେଳେ not ଲାଗିଥିବ, ଡିନାଏ କରୁଥିଲା। ହେଲେ ତମର ଯେତେବେଳେ ପୁରା କ'ଣ ନା ପ୍ରେଡିକେଟ୍ ଯେତେବେଳେ ଆଫାର୍ମ ହେଇଥିବ, affirm, whenever the predicate is affirmed or denied of the partial denotation of subject, it is called particular proposition. ଆଉ ଯଦି କ'ଣ ହେଇଥିବ ନା ପୁରା ହୋଲ୍ ଡିନୋଟେସନରେ କୁହାହେଇଥିବ ହେଲେ କ'ଣ ନା ଇଏ ହେବ କ'ଣ affirmed or denied of the entire denotation, then it is called କ'ଣ ନା ୟୁନିଭର୍ସାଲ। ଯଦି ସବୁ ବିଷୟରେ କୁହାହେଇଥିବ, ସେତେବେଳେ ହେବ ୟୁନିଭର୍ସାଲ। ଯଦି ପାର୍ସିଆଲି ଆଫାର୍ମ ହେଇଥିବ, ସେ ହେଲା ପର୍ଟିକୁଲାର ଆଫାର୍ମେଟିଭ୍। ଯଦି ଡିନାଏ କରାହେଇଛି, ସେ କ'ଣ ହେବ ନା particular negative. Some S is not P. So some S is P, some S is not P. ଇଏ ହେଉଛି କ'ଣ ନା ପର୍ଟିକୁଲାରର ଫର୍ମ ହେଲା। ତାପରେ ୟୁନିଭର୍ସାଲରେ ଦେଖ, ୟୁନିଭର୍ସାଲର ସେମିତି ହେବ କି ଯଦି ଆଫାର୍ମ ହେଇଛି ଫୁଲ୍ ହୋଲ୍ ଡିନୋଟେସନରେ, ତାହେଲେ କ'ଣ ହେବ? ୟୁନିଭର୍ସାଲ ଆଫାର୍ମେଟିଭ୍। ଯଦି ଡିନାଏ ହେଇଛି ହୋଲ୍ ଡିନୋଟେସନରେ, ତାହେଲେ କ'ଣ ହେବ ନା ୟୁନିଭର୍ସାଲ ନେଗେଟିଭ୍। ଯେମିତିକି ଅଲ୍ ଏସ୍ is P, ମାନେ ଯେତେ ଏସ୍ ଅଛି ସବୁତକ ପି, କେଉଁଠି ଗୋଟେ ହେଲେ ସିଙ୍ଗିଲ୍ ପିସ୍ ବଞ୍ଚିଯିବନି ଯେଉଁଟାକି ପି ନୁହେଁ। କିନ୍ତୁ ଏଠି ଯେମିତି ନୋ ଏସ୍ is P, ଏମାନେ କୌଣସି ବି ଏସ୍ ପି ନୁହେଁ, ଗୋଟେ ସିଙ୍ଗିଲ୍ ପାର୍ଟ, ଗୋଟେ ସିଙ୍ଗିଲ୍ ଏସ୍ ବି ଆସିବ ନାହିଁ ଏ ଅଣ୍ଡରରେ କି ସିଏ କି ପି ହେଇଥିବ। କ୍ଲିଅର? ସୋ ଇଏ ହେଲା କ'ଣ ନା ଆକର୍ଡ଼ିଂ ଟୁ କ୍ୱାଣ୍ଟିଟି। ଆଉ ଗୋଟେ କ'ଣ ହେବ ନା କ୍ୱାଣ୍ଟିଟି ଅନୁସାରେ ଆଉ ଗୋଟେ ଅଛି ସିଙ୍ଗୁଲାର ପ୍ରପୋଜିସନ୍। ସିଙ୍ଗୁଲାର ପ୍ରପୋଜିସନ୍ କ'ଣ ନା ପ୍ରେଡିକେଟଟା ଆଫାର୍ମ ହେଇ, whenever the predicate is affirmed or denied of one individual taken as the subject. ଗୋଟେ ସିଙ୍ଗିଲ୍ ଇଣ୍ଡିଭିଜୁଆଲଟାକୁ ଯେତେବେଳେ ଆମେ ନେଇଥିବା ସବଜେକ୍ଟ ଭାବରେ ହେଲା, ସେତେବେଳେ ଆମେ କ'ଣ କହିବା ନା ସେଇଟା ହେଉଛି singular proposition. For example, Ram is good. Ram is good. So ଯଦି Ram is good ଲେଖା ହେଲା, ଇଏ କ'ଣ ନା ସିଙ୍ଗିଲ୍, ରାମ ହେଉଛି ଗୋଟେ ସିଙ୍ଗିଲ୍ ଇଣ୍ଡିଭିଜୁଆଲ, ତା ବିଷୟରେ କୁହାହେଇଛି। ହେଲେ singular proposition is particular if subject is indefinite. ତମ ସବଜେକ୍ଟଟା ଯଦି ଇନଡେଫିନାଇଟ୍ ହେଇଥିବ, ମୁଁ ଏଠି ରାମ ଜାଗାରେ କହିଥାନ୍ତି one boy, one boy. One boy ମାନେ କ'ଣ ନା କେଉଁ ହେଲେ ଗୋଟେ ପୁଅ ହେଲା, କେଉଁ ଗୋଟେ ପୁଅ, କିଛି ଫିକ୍ସ ନାହିଁ, ସେ ରାମ, ହରି, ଗୋପାଳ, ଶ୍ୟାମ କିଏ ହେଲେ ଗୋଟେ ହେଇଥିବ। କିନ୍ତୁ ଯେତେବେଳେ ଆମେ ରାମ କଥା କହୁଛେ, ଇଏ ପୁରା ଡେଫିନାଇଟ୍ ଅଛି କି ପର୍ଟିକୁଲାର ରାମ କଥା ମୁଁ କହୁଛି। ସୋ ଯଦି ତୁମର ଇନଡେଫିନାଇଟ୍ ରହିଲା, ଯେମିତିକି ୱାନ୍ ବୟ, this ମାନେ ୱାନ୍ ଡେ, ଏଭଳିଆ ଯଦି ରହିଲା, ସିଏ ଇନଡେଫିନାଇଟ୍ ରହିଲା। ଯଦି ଇନଡେଫିନାଇଟ୍ ରହିଲା, ତାହେଲେ ସେ କ'ଣ ହେବ ନା ପର୍ଟିକୁଲାର ହେବ। ହେଲା, ସେଇଟା ଗୋଟେ କ'ଣ ହେବ ନା ପର୍ଟିକୁଲାର ପ୍ରପୋଜିସନ୍ ହେବ। ସିଙ୍ଗୁଲାର ପର୍ଟିକୁଲାର, ସିଙ୍ଗୁଲାରର ପୁଣି ୟୁନିଭର୍ସାଲ ଆଉ ପର୍ଟିକୁଲାର ଅଛି। ସେଇ ପର୍ଟିକୁଲାରଟା କେତେବେଳେ ହେବ ନା ସିଙ୍ଗୁଲାର ପ୍ରପୋଜିସନଟା ସେତେବେଳେ ପର୍ଟିକୁଲାର ହେବ ଯେତେବେଳେ ତାର ସବଜେକ୍ଟଟା ଇନଡେଫିନାଇଟ୍ ଥିବ। ଆଉ ଯଦି ସବଜେକ୍ଟଟା ଡେଫିନାଇଟ୍ ଅଛି ରାମ ଭଳିଆ, ତ ସିଏ ହେବ କ'ଣ ନା ୟୁନିଭର୍ସାଲ ପ୍ରପୋଜିସନ୍, ମାନେ universal single proposition. Clear? ତ I think ଆଜି ପାଇଁ ଏତିକି ପଢ଼ିବା। ନେକ୍ସଟ କ୍ଲାସ୍ରେ ଆଉ କ'ଣ ରହିଲା? କ୍ୱାଣ୍ଟିଟି, ମୋଡାଲିଟି, ରିଲେସନ୍, ସିଗ୍ନିଫିକାନ୍ସ ଅର୍ ଇମ୍ପୋର୍ଟ ରହିଲା। ନେକ୍ସଟ କ୍ଲାସ୍ରେ ଦେଖିବା। ହେଲା, ଏତିକି ହିଁ। ଦେଖୁନ, ଏଠି ଲେଖା ହେଇଛି ସିଙ୍ଗୁଲାର ପ୍ରପୋଜିସନ୍ କ'ଣ ନା ସିଙ୍ଗୁଲାର ପ୍ରପୋଜିସନ୍ଟା ଯେତେବେଳେ ଇନଡେଫିନାଇଟ୍ ଥିବ ସେତେବେଳେ ଡେଫିନାଇଟ୍। ଦେଖ, ଡେଫିନାଇଟ୍ ସିଙ୍ଗୁଲାର ଟର୍ମ ହେଲେ ସେ ହେଲା ୟୁନିଭର୍ସାଲ। ହେଲା, ଭଲସେ ଦେଖୁଛ ତ? ଇଏ ହେଲା ୟୁନିଭର୍ସାଲ। କେତେବେଳେ ନା ଯଦି ସିଙ୍ଗୁଲାର ମାନେ ଡେଫିନାଇଟ୍ ଥିବ, ସବଜେକ୍ଟଟା ଯଦି definite, "This boy is good", ତ ତୁମେ ପର୍ଟିକୁଲାର ପଏଣ୍ଟ ଆଉଟ୍, ଆଙ୍ଗୁଠି ଦେଖେଇକି ପୁରା ପଏଣ୍ଟିଂ କରିକି କହିବ କି this boy, particular, this boy is good. The sun is hot. ଆମର ଯେଉଁ ଗୋଟିଏ ସନ୍ ଅଛି, ସେ ପୁରା ସେଇ ସନ୍ କଥା କୁହାହେଉଛି ବୋଲି କୁହାହେଉଛି। ହେଲା, ସୋ ଇଏ ହେଲା କ'ଣ ନା ୟୁନିଭର୍ସାଲ। ଆଉ ଯେତେବେଳେ ଇନଡେଫିନାଇଟ୍ ଥିବ, କିଛି ହେଲେ ଜଣା ନଥିବ କାହା ବିଷୟରେ କୁହାହେଉଛି, ଯେମିତିକି a man is going there, one chair is broken. କେଉଁ ଚେୟାରଟା ହେଲେ ଭାଙ୍ଗିଛି ବୋଲି ଜଣା ନାହିଁ, ଖାଲି କୁହାହେଉଥିବ ୱାନ୍ ଚେୟାର। ସୋ ସିଏ ହେଲା କ'ଣ ନା ସିଙ୍ଗୁଲାର ପର୍ଟିକୁଲାର। ହେଲା, ସେଇ ସିଙ୍ଗୁଲାର ପ୍ରପୋଜିସନଟା ହେବ ପର୍ଟିକୁଲାର ଯଦି ଇନଡେଫିନାଇଟ୍ ହେଲା। ଆଉ କ'ଣ ନା କ୍ଲାସିଫିକେସନ୍ ଆକର୍ଡ଼ିଂ ଟୁ ମୋଡାଲିଟି, ଏଇଠୁ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଜି ପାଇଁ ଏତିକି ଥାଉ। Okay, and yes, please like, share and subscribe. ତୁମ ସାଙ୍ଗମାନଙ୍କ ସହିତ ଡେଫିନେଟଲି ସେୟାର କରିବ। ହେଲା, କାହିଁକି ନା ସେମାନେ ବି ହେଲେ ପଢ଼ିପାରିବେ। କ୍ଲିଅର? ମୋତେ କିଛି ଦେବା ଦରକାର ନାହିଁ, ବସ୍ ଲାଇକ୍ ଦେଲେ ମୋତେ ଭଲ ଲାଗିବ କି ହଁ, ମୁଁ ପଢ଼େଇଛି, ପିଲାମାନଙ୍କୁ ଭଲ ଲାଗିଛି, ତ ସେତେବେଳେ ଭଲ ଲାଗିବ। ଠିକ୍ ଅଛି, ମୁଁ ତୁମମାନଙ୍କୁ ଟାଇମ୍ ଦେଉଛି, ତୁମେମାନେ ମୋତେ ଲାଇକ୍ ଆଉ ସବସ୍କ୍ରିପସନ୍ ଦେବ, ସେୟାର କରିବ ତ ତୁମ ସାଙ୍ଗମାନଙ୍କ ସହିତ। ଠିକ୍ ଅଛି। So thank you so much for watching. Thank you.